ଆଜିକାଲି ଓଡ଼ିଆ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଉନାହିଁ, ଓଡ଼ିଆ ଯାତ୍ରାକୁ ନେଇ ତାଠାରୁ ବେଶୀ ହେଉଛି। କିନ୍ତୁ ଏତିକି ବେଳେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଏକ ଉକ୍ତି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଶିବାନୀ ପାର୍ଟିର ମାଲିକାନା ପ୍ରଦୀପ ବଳସାମନ୍ତଙ୍କ ପାଖରେ ରହିଛି। ସେ କିନ୍ତୁ ଯାତ୍ରାର ଭବିଷ୍ୟତକୁ ନେଇ ସନ୍ଦିହାନ। ନ୍ୟୁଜ୍ ସେଭେନର 17 ସାମ୍ନାରେ ମନ୍ତ୍ରୀ କହିଛନ୍ତି, ଆଗକୁ ବନ୍ଦ ହୋଇଯିବ ଯାତ୍ରା। ଏହା ଲସ୍ ପ୍ରୋଜେକ୍ଟ ହୋଇଥିବାରୁ ଯାତ୍ରାକୁ ଶିଳ୍ପ ଭିତରକୁ ଆଣିବାର ଆବଶ୍ୟକତା ନାହିଁ। କଳାକାରମାନେ ଆଇଏଏସ୍ ଏବଂ ଓଏଏସ୍ ମାନଙ୍କଠାରୁ ଅଧିକ ଦରମା ପାଉଥିବାରୁ ଯାତ୍ରାକୁ ଶିଳ୍ପ ଭିତରକୁ ଆଣିବାର ଆବଶ୍ୟକତା ନାହିଁ।
ଆଗକୁ ବନ୍ଦ ହୋଇଯିବ ଯାତ୍ରା। ଲସରେ ଚାଲିଥିବା ବିଜନେସକୁ ଶିଳ୍ପ ମାନ୍ୟତା କ'ଣ ଦିଆଯିବ? ନ୍ୟୁଜ୍ ସେଭେନର 17 ସାମ୍ନାରେ ଏମିତି କିଛି ବଡ଼ କଥା କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଶିବାନୀ ପାର୍ଟିର ମାଲିକାନା ରହିଛି ପ୍ରଦୀପ ବଳସାମନ୍ତଙ୍କ ପାଖରେ, କିନ୍ତୁ ଯାତ୍ରାକୁ ନେଇ ସେ ଏତେ ନିରାଶାବାଦୀ କାହିଁକି ହେଲେ? ମନ୍ତ୍ରୀଙ୍କ କହିବା କଥା, ଗୋଟିଏ ନୂଆ ପାର୍ଟି ଆରମ୍ଭ କଲେ 6 କୋଟି ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଯଦି ନାଟକ ଭଲ ଚାଲେ, ତାହେଲେ ବର୍ଷକୁ 20ରୁ 30 ଲକ୍ଷ ଟଙ୍କା ମାଲିକ ଲାଭ କରିଥାନ୍ତି। ମାଲିକ ଏତେ ଟଙ୍କା ବିନିଯୋଗ କରି ଯଦି ମାତ୍ର ଏତିକି ଟଙ୍କା ଲାଭ କରେ, ତେବେ ପାର୍ଟି ଚାଲିବ କେମିତି? ଏହା ଲସ୍ ପ୍ରୋଜେକ୍ଟ, ତେଣୁ ଯାତ୍ରାକୁ ଶିଳ୍ପ ଭିତରକୁ ଆଣିବା ଆବଶ୍ୟକତା ନାହିଁ। ଯାତ୍ରାକୁ ଶିଳ୍ପ ଭିତରକୁ ଆଣିଲେ କିଛି ଲାଭ ହେବ ନାହିଁ, ଅଯଥା ସମସ୍ତଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ।
ଯାତ୍ରା ଶିଳ୍ପ ଲାଭଜନକ ନା କ୍ଷତିରେ ଚାଲିଛି?
କ୍ଷତିଜନକ। ବର୍ତ୍ତମାନ ଟୋଟାଲ ବ୍ୟବସାୟୀ, ରିଅଲ ଇଷ୍ଟେଟ୍ ବାଲା, ସୁପର କ୍ଲାସ୍ କଣ୍ଟ୍ରାକ୍ଟର, ଯେଉଁମାନେ ଇଜି ମନି ରୋଜଗାର କରୁଛନ୍ତି, ସେଇମାନେ ବର୍ତ୍ତମାନ ଯାତ୍ରାପାର୍ଟି ମାଲିକ।
ଯାତ୍ରା ଯେହେତୁ ଗୋଟେ ଲସ୍ ମେକିଂ ପ୍ରୋଜେକ୍ଟ, ତେଣୁ ଇଣ୍ଡଷ୍ଟ୍ରି ହେବାର କିଛି ଆବଶ୍ୟକତା
କିଛି ଆବଶ୍ୟକତା ନାହିଁ, ସେ ଆଉ ବନ୍ଦ ହେବ।
ସେହିପରି କଳାକାର ଏବଂ ମାଲିକଙ୍କ ବିବାଦକୁ ନେଇ ମୁହଁ ମଧ୍ୟ ଖୋଲିଛନ୍ତି ମନ୍ତ୍ରୀ। ନୂଆ ଯାତ୍ରା ଋତୁ ଆସିଲେ କଳାକାର ମାଲିକଙ୍କ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼େ। ଏପରିକି କଳାକାର ଏବଂ ମାଲିକଙ୍କ ଭିତରେ ବିବାଦ ଲାଗି ରହିଥାଏ। ଏଥିପାଇଁ ମାଲିକମାନଙ୍କୁ ଦାୟୀ କରିଛନ୍ତି ମନ୍ତ୍ରୀ। କଳାକାରମାନଙ୍କ ଲୋଭ ରହିଥାଏ, ମାଲିକମାନେ ଆସନ୍ତା ବର୍ଷ ପାଇଁ ଆଗୁଆ ବୁକିଂ କରିବା କଥା, ତାହା ନକରି ବିବାଦ ବଢ଼େଇଥାନ୍ତି। ଏପରିକି କଳାକାରମାନେ ଆଇଏଏସ୍ ଏବଂ ଓଏଏସ୍ ମାନଙ୍କଠାରୁ ଅଧିକ ଦରମା ପାଆନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଯେତିକି ପଇସା ସେ ରୋଜଗାର କରୁଛନ୍ତି, ତାଙ୍କର ଆଉ ସେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଦରକାର ନାହିଁ। ଓଏସ୍ ପାଇକି କେତେ ଟଙ୍କା ଦରମା ପାଉଛନ୍ତି ଜଣେ ତହସିଲଦାର, ବିଡ଼ିଓ କି ଜଣେ ଆମର ଆଇଏଏସ୍ ଅଛନ୍ତି ସେକ୍ରେଟାରୀ ମାନେ କେତେ ପାଉଛନ୍ତି ଟଙ୍କା? 2 ଲକ୍ଷ, 3 ଲକ୍ଷ ମାସକୁ। ଦୈତାରୀ ପଣ୍ଡା ଏଥର ବୁକ୍ ହେଇଛନ୍ତି 75 ଲକ୍ଷ ମାସକୁ। କେତେ ପଇଲା? ଗୌର ଆମ କତିରେ ଥିଲା ଗତ ବର୍ଷ 52 ଲକ୍ଷ, 61 ବର୍ଷରେ 52 ଲକ୍ଷ। ରୋଜଗାର 100 ଗୁଣା ଅଧିକା ପାଉଛନ୍ତି।
ଯାତ୍ରା ପାର୍ଟିରେ ଚାଲିଥିବା ଅଶ୍ଳୀଳତାକୁ ମଧ୍ୟ ନାପସନ୍ଦ କରିଛନ୍ତି ମନ୍ତ୍ରୀ। ଏହାକୁ ପ୍ରଶ୍ରୟ ଦେଇଥିବା ମାଲିକମାନଙ୍କୁ ସେ ଦାୟୀ କରିଛନ୍ତି। ଏଥିପାଇଁ ଗାଇଡଲାଇନ୍ ଆସିଲେ ବି କେହି ମାନିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।